ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ଅନ୍ତର୍ଗତ ମାଝିଗୁଡ଼ା ବିଦ୍ୟାଳୟରେ ତାଲା ପକାଇଲେ କିଛି ଅଭିଭାବକ ଓ ଛାତ୍ରଛାତ୍ରୀ। ବିଦ୍ୟାଳୟରେ ଥିବା ସଂଯୁକ୍ତା ବେଉରାଙ୍କୁ ବଦଳି ଦାବିରେ। କାରଣ ଏହି ଶିକ୍ଷୟିତ୍ରୀ ଜଣକ ନିଜର କାର୍ଯ୍ୟରେ ଅବହେଳା କରିବା ସହ ଦୁର୍ବ୍ୟବହାର କରୁଥିବା ହେତୁ ଗ୍ରାମବାସୀ ଦୀର୍ଘ ଦିନ ହେଲା ଦାବି କରିଆସୁଥିଲେ ମଧ୍ୟ କୌଣସି କିଛି ନ ହେବାରୁ ଅଭିଭାବକ ଏପରି ପଦକ୍ଷେପ ନେଇଥିଲେ। ମାଲକାନଗିରି ଜିଲ୍ଲା ଏମ୍ଭି 79 ଗ୍ରାମରେ ଗତ 7 ଦିନ ହେଲା ଟ୍ରାନ୍ସଫର୍ମର ପଡ଼ିଯାଇଥିବାରୁ ଏଠାକାର ଅଞ୍ଚଳବାସୀ 7 ଦିନ ହେଲା ଅନ୍ଧାରରେ ରହିବା ସହ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ବାସିନ୍ଦା ବାରମ୍ବାର ବିଦ୍ୟୁତ ବିଭାଗକୁ ଜଣାଇବା ପରେ ମଧ୍ୟ କୌଣସି କେହି ଶୁଣୁନାହାନ୍ତି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିଛି। କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ କେନ୍ଦ୍ରାପଡ଼ା ସବ୍ ଡିଭିଜନ ପୋଲିସ ଅଫିସରଙ୍କ କାର୍ଯ୍ୟାଳୟକୁ କିଛି ଲୋକଙ୍କୁ ଡାକି ପଚରା ଉଚରା କରିଥିଲେ। ତେବେ ଏହି ପଚରା ଉଚରା ଟିଟୋ ଲିଙ୍କରେ କରାଯାଇଥିଲା। ଗୋପ, ଛଗରିଆ, ଶ୍ୟାମଗୁଡ଼ିଆ ପ୍ରଭୃତି ଅଞ୍ଚଳରେ ଟିଟୋ ଜୋର ଜବରଦସ୍ତ ମାଡ଼ି ବସିଥିବା ଜମି ସମ୍ପର୍କରେ ପଚରା ଉଚରା କରିଥିଲେ ଏସ୍ଟିଏଫ୍। ତେବେ ଶ୍ୟାମଗୁଡ଼ିଆ ଅଞ୍ଚଳରେ ସରୋଜିନୀ ମିଶ୍ରଙ୍କ 33 ଗୁଣ୍ଠୁ ଜମି ଉପରେ ଗ୍ୟାଙ୍ଗଷ୍ଟାର ଟିଟୋ ଜବରଦସ୍ତ ବାଲି, ଗୋଡ଼ି ପ୍ରଭୃତି ଜମା କରି ରଖିଥିଲା। ଏ ସମ୍ପର୍କରେ ସରୋଜିନୀ ଏସ୍ଟିଏଫ୍ ନିକଟରେ ପୂର୍ବରୁ ଅଭିଯୋଗ କରିଥିଲେ। ଆଜି ଏସ୍ଟିଏଫ୍ ସରୋଜିନୀଙ୍କ ସମେତ ଅନ୍ୟ ଅଭିଯୋଗକାରୀଙ୍କୁ ଡାକି ଏଠାରେ ପଚରା ଉଚରା କରୁଥିଲା। ନରସିଂହପୁର ଋଷିପଡ଼ା ଗ୍ରାମର ଜମି ବାଡ଼ିକୁ ନେଇ ଗଣ୍ଡଗୋଳ ହୋଇଥିବା ସୂଚନା ମିଳିଛି। ଏହି ଘଟଣାରେ ଧରିତ୍ରୀ ବାରିକ, ସନାତନ ବାରିକ, ନିର୍ମଳା ବାରିକଙ୍କୁ ନିସ୍ତୁକ ମାଡ଼ ମାରିଥିବା ଘଟଣା ସାମ୍ନାକୁ ଆସିଛି। ଏହି ଘଟଣାକୁ ନେଇ ଥାନାରେ ବାରମ୍ବାର ଅଭିଯୋଗ ହୋଇଥିଲେ ହେଁ କାନପୁର ପୋଲିସ ଶୁଣୁନଥିବା ଅଭିଯୋଗ ହୋଇଛି। ସେପଟେ କାନପୁର ମେଡିକାଲରେ ଚିକିତ୍ସା ହୋଇନପାରିବାରୁ କଟକ ସ୍ଥାନାନ୍ତର କରାଯାଇଥିଲା। କଟକ ଗ୍ରାମାଞ୍ଚଳ ଏସ୍ପି ଏ ଘଟଣାର ଅନୁସନ୍ଧାନ କରୁଛନ୍ତି। ପାରାଦୀପ ତୈଳ ବିଶୋଧନାଗାରରେ ଅଘଟଣ ଘଟି ଶ୍ରମିକଙ୍କ ମୃତ୍ୟୁ ହୋଇଛି। କମ୍ପାନୀ ସାଇଟ୍ ଚାଇନା ଗେଟ୍ ନିକଟରେ ୱେଲ୍ଡିଂ କାମ କରୁଥିବା ବେଳେ କରେଣ୍ଟ ଲାଗିଥିବା ମୃତ୍ୟୁ ଜଣକ ହେଲେ ତିର୍ତ୍ତୋଲ ଥାନା ଅନ୍ତର୍ଗତ ଚଟୋଳ ଗ୍ରାମର ଜୟପ୍ରକାଶ ପରିଡ଼ା। ସେ ତ୍ରିନାଥ ଇଞ୍ଜିନିୟରିଂ ନାମକ ଜଣେ ଠିକାଦାରଙ୍କ ନିକଟରେ ହେଲ୍ପର ଭାବେ କାମ କରୁଥିଲେ। ତାଙ୍କୁ ଠିକାଦାରଙ୍କ ପକ୍ଷରୁ ସୁରକ୍ଷା ସରଞ୍ଜାମ ଯୋଗାଇ ଦିଆଯାଇ ନଥିବାରୁ ଜାଣିବାକୁ ମିଳିଛି। ଏହି ଘଟଣା ପରେ କମ୍ପାନୀ ଛୁଟି ଘୋଷଣା କରି ସମସ୍ତ ଶ୍ରମିକମାନଙ୍କୁ ବାହାରକୁ ପଠାଇ ଦେଇଛି। ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଛି। ତେବେ ଘଟଣା ପରେ ଜୟପ୍ରକାଶଙ୍କୁ ଅଠରବାଙ୍କି ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିଠାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କୌଶଳ ଶିକ୍ଷା କେନ୍ଦ୍ରରେ ଆତ୍ମନିର୍ଭରଶୀଳ ଏବଂ କୌଶଳ ଶିକ୍ଷା ତାଲିମ ବ୍ୟବସ୍ଥା କରାଯାଇଥିଲା। ଏହି କେନ୍ଦ୍ରକୁ 2 ବର୍ଷ ତଳେ ଉଦ୍ଘାଟନ କରିଥିଲେ ସାଂସଦ କଲିକେଶ ସିଂ ଦେଓ। ଗତବର୍ଷ ଏହି କେନ୍ଦ୍ରକୁ ଛାତ୍ରମାନେ ଶିକ୍ଷା ପାଇଁ ଭଲ କମ୍ପାନୀରେ କାର୍ଯ୍ୟ କରୁଛନ୍ତି। ସୁଧାଂଶୁ କୁମାର ରାଉତରାୟଙ୍କ ନେତୃତ୍ୱରେ ଏହି କେନ୍ଦ୍ରରେ ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଯାଇଛି। 15ଟି କମ୍ପାନୀ ମଧ୍ୟ ଏହି ମେଳାରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା କରି ନିଯୁକ୍ତି ପ୍ରଦାନ କରିଛନ୍ତି। ଏଥିରେ ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ମେଳାରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଐଫ ଖାଁ, ଅତିଥି ସାଂସଦ ପ୍ରଫୁଲ୍ଲ କୁମାର ନାୟକ ପ୍ରମୁଖ ଯୋଗଦେବା ସହ ବିଭିନ୍ନ କମ୍ପାନୀର ପ୍ରତିନିଧି ଉପସ୍ଥିତ ରହିଥିଲେ।